ସାଙ୍ଗମାନେ, ଆଜିକା ଡେଟ୍ରେ ଗୋଟେ ଝିଅର ଯଦି ଭଲ
ଓକେ ମମି, ଆସୁଛି।
ଫ୍ରକ୍ଟା କାହିଁ ପିନ୍ଧିକି ଯାଉଛୁ ବାହାରକୁ?
ଗୁଣ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ମା ହିଁ ଆଣିପାରିବ, ଆଉ ନହେଲେ କେହି ନାହିଁ।
ଯା, ଚୁଡ଼ିଦାରଟା ପିନ୍ଧିକି ଆସେ।
ଦେଖନ୍ତୁ, ଏ ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ।
ହେଲା ମମି।
କେମିତି ଝିଅକୁ ସଂସ୍କାର ଶିଖା
ହାତ କଟା ଡ୍ରେସଟା ପିନ୍ଧିକି ବାହାରକୁ ଯିବୁ? ଫୁଲ ହାତ ଡ୍ରେସ୍ ପିନ୍ଧିକି ଆ।
ମାନେ କୋଉ ଡ୍ରେସ୍ ପିନ୍ଧିକି ଗଲେ ଭଲ, କୋଉ ଡ୍ରେସ୍ ପିନ୍ଧିକି ନ ଗଲେ ଭଲ, ସେ
ଏଥର ଠିକ୍ ଅଛି ତ ମମି?
ଚୁନି କାହିଁ?
ମା ହିଁ ଶିଖେଇବ।
ବିନା ଚୁନିରେ ତୁ ବାହାରକୁ ଯିବୁ?
ଗୋଟେ ଝିଅକୁ ଭଲ ସଂସ୍କାର ଶିଖାଇବା ପାଇଁ ହେଲେ ଗୋଟେ ମା ହିଁ ଦରକାର।
ଚୁନିଟା ପକେଇକି ଆସେ।
ଏଥର ଯାଇପାରିବି ତ ମମି?
ସେ ଚୁଟି ଖୋଲା କରିକି ତୁ ବାହାରକୁ ଯିବୁ? ଆଣେ ଆଣେ, ତେଲ ଲଗେଇକିରି ମୁଣ୍ଡ ବାନ୍ଧିଦେବି, ଯିବୁ।
ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମୋର ଦରକାର ନାହିଁ, କିନ୍ତୁ ଲାଇକ୍ କମେଣ୍ଟ ଦିଅନ୍ତୁ ଯେ କିଛି ମା ମାନେ ବୁଝିବେ ଯେ ଝିଅ କେତେ ଇମ୍ପୋର୍ଟାଣ୍ଟ, ଗୋଟେ ମା କେତେ ଇମ୍ପୋର୍ଟାଣ୍ଟ ଗୋଟେ ଝିଅ ପାଇଁ।
ବାହାରକୁ ଏତେ ସଜବାଜ ହେଇକି ଯିବା କିଛି ଦରକାର ନାହିଁ, ହେଲା? ଆଉ ଶୁଣେ, ଯୋଉଠି ଲୋକମାନେ ସମସ୍ତେ ରହିବେ ସେଇଠି ରହିବୁ, ହେଲା? ଏକେଲା ଜମା କୁଆଡେ ବି ଯିବୁନି। ଆଉ ସନ୍ଧ୍ୟା 5ଟା ହବା ଆଗରୁ ଘରକୁ ପଳେଇ ଆସିବୁ। ଆଉ ବେଶୀ ହେ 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 ହେଇକିରି କାହା ସହିତ କଥା ହବୁନି।
ଏ ଭିଡ଼ିଓ ମୁଁ ଫୁଲ୍ କରିନି, ଆହୁରି ଅଛି, ତାଙ୍କ ଚ୍ୟାନେଲ୍ ଯାଇ ଆପଣମାନେ ଦେଖିପାରିବେ।
ଟିକେ ଶାଳୀନତା ସହିତ ରହିବୁ, ହେଲା? ସେ ମୁହଁରେ କାହିଁକି ମେକଅପ୍ କରାହେଇଛି?
ରହିଲି, ଜୟ ଜଗନ୍ନାଥ।